କଳାହାଣ୍ଡି ମହାଲିଙ୍ଗ କଲେଜ ମମିତା ମେହେର ହତ୍ୟା ଘଟଣାରେ ମମିତାକୁ ନ୍ୟାୟ ପ୍ରଦାନ ଓ ଏହି ଘଟଣାରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିଛି। ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ଚଳାଚଳ ବନ୍ଦ ରହିବାକୁ ବିଜେପି ପକ୍ଷରୁ ଡାକରା ଦିଆଯାଇଛି। ଦଳୀୟ କର୍ମୀମାନଙ୍କ ପକ୍ଷରୁ ସଦର ଥାନା ଅନ୍ତର୍ଗତ ବଙ୍ଗଳା ଛକ, କଲେଜ ଛକଠାରେ ରାସ୍ତାରୋକ ସହିତ ପିକେଟିଂ କରାଯାଇଛି, ଯାହାଫଳରେ ବହୁ ଯାନବାହନ ରାସ୍ତାରେ ଅଟକି ରହିଛି। ଏଥିସହିତ ଜଗତସିଂହପୁର ଜିଲ୍ଲାର ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ବାଲିକୁଦ, ବିରିଡି, ନାଉଗାଁ, ଏରସମା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ରାସ୍ତା ଅବରୋଧ କରାଯାଇଛି। ପୂର୍ବରୁ ଦଳ ପକ୍ଷରୁ ଏହି ବନ୍ଦ ପାଳନକୁ ସହଯୋଗ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା, ଯାହାଫଳରେ ଆଜି କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ସହିତ ବସ୍ ଚଳାଚଳ ବନ୍ଦ ରହିଛି। କେତେକ ସ୍ଥାନରେ କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି।
ନବୀନ ସରକାର ଯେଉଁଭଳିଆ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଆଜି ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବିଗତ ଦିନ ଏସ୍ପି ଅଫିସ୍ ଘେରାଉ ହେଉ କି ଆଜି ଜଗତସିଂହପୁର ଜିଲ୍ଲା ଡାକରା ହେଉ, ଯାହାଦ୍ୱାରା ଦେଖନ୍ତୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲା ବନ୍ଦ ଡାକରାକୁ ସାଧାରଣ ଲୋକ ସମର୍ଥନ ଦେଇଛନ୍ତି। ଆମ ଏଠାରୁ କୌଣସି ପ୍ରକାର ଆକ୍ରୋଶମୂଳକ ଘଟଣା ଘଟିନି କି କୌଣସି ପ୍ରକାର କାହାକୁ ଆମେ ଜୋର ଜବରଦସ୍ତି, ଲୋକ ସ୍ୱତଃ ଏପରି ଏକୁ ଯେଉଁ ବନ୍ଦକୁ ସମର୍ଥନ କରିଛନ୍ତି। କିଛିଟା ଆମ୍ବୁଲାନ୍ସ ଆଉ ଷ୍ଟୁଡେଣ୍ଟକୁ ଛାଡ଼ିଦେଲେ ବାକି ସ୍ୱତଃ ଲୋକମାନଙ୍କ ସମର୍ଥନ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।